ପ୍ରହରୀ ନିମନ୍ତେ ବର୍ତ୍ତମାନ ଆମ ଗାଁରେ ଭୋଜି ଚାଲିଛି। ଆଉ ରାତି 2ଟା ପାଇଁ ପ୍ରସ୍ତୁତି ଚାଲିଛି। କାଲି ସକାଳୁ ସକାଳୁ ଲୋକମାନେ ଖାଇବେ ଏବଂ ଗାଁରେ ସବୁ ଲୋକ ଖାଇବେ। ଚାଲନ୍ତୁ ଦେଖିବା ଭୋଜିଶାଳାକୁ।
ପୋକରା ପକାମ, ପୋକରା ରହୁଛି।
ବହୁତ ଦୂର ହେଇଯିବ ନା, ବହୁତ ଦୂର ହେଇଯାଉଛି।
ସମୟ ରାତି 12ଟା ସମୟରେ ଆମର କାଲି ଅଷ୍ଟପ୍ରହରୀ ଅଛି, ପ୍ରସ୍ତୁତି ଚାଲିଛି। ଆଉ
ପ୍ରସ୍ତୁତି ଚାଲିଛି ହେଲା, ପ୍ରସ୍ତୁତି ଚାଲିଛି।
ବର୍ତ୍ତମାନ ଆମ ଖନ୍ଦାଶାଳାରେ ରୋଷେଇ ଚାଲିଛି। ରାତି 2ଟା ସମୟ। ବର୍ତ୍ତମାନ ଆମର ଅଷ୍ଟପ୍ରହରୀ ପାଇଁ ଏଠାରେ ଭୋଜି ପାଇଁ ପ୍ରସ୍ତୁତି ଚାଲିଛି। ରାତି ପାଇଲେ 13 ତାରିଖ ହେବ, ତେଣୁ ଭୋଜି ପାଇଁ ରାତି 1 ରାତିରେ ଆମେ ବର୍ତ୍ତମାନ ଭୋଜି ପ୍ରସ୍ତୁତ କରୁଛୁ।
ଓମ୍ ରାମ ରାମ ରଘୁନନ୍ଦନ, ଓମ୍ ରାମ ରାମ ରଘୁନନ୍ଦନ। ଅଯୋଧ୍ୟାରେ ଜାନକୀ ପତି ଜାନକୀ ପତି ରାଘବ ରାମ ହରି।
ବର୍ତ୍ତମାନ ଆମ ରାତି 2ଟା ସମୟ ହେଇଗଲା ଆଉ ସମସ୍ତ ସଜାସଜି ଅଷ୍ଟପ୍ରହରୀ ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ତାପରେ ଆମେ କଳସ ଯାତ୍ରା ପାଇଁ ବାହାରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ। ଆଉ ଦ୍ୱିତୀୟ ପାର୍ଟରେ ସମ୍ପୂର୍ଣ୍ଣ ଅଷ୍ଟପ୍ରହରୀର କଳସ ଯାତ୍ରା ଆଉ ଅଷ୍ଟପ୍ରହରୀ ଭିଡ଼ିଓ ଦେଖିପାରିବେ।